ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ?
କାହିଁକି ସାନ୍ତେ ମୋ ପୁଅଟାକୁ ଏତେ ମାଡ଼ ମାରୁଛନ୍ତି? ମୋ ପୁଅ ଆପଣଙ୍କ ନିକଟରେ କି ଅପରାଧ କରିଥିଲା? ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଶୁଣ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ତୋତେ ଦୟା କରି ଆମ ଗାଁରେ ଜାଗା ଖଣ୍ଡେ ଦେଇଥିଲୁ।
ସାନ୍ତେ,
ଏ ବ୍ରାହ୍ମଣ ସମାଜରେ ତୁ ଖାଇ ପିଇ ଭଲରେ ଥିଲୁ। ହେଲେ କେଉଁ ଯୋଗୁଁ ଏ ଜାରଜ ସନ୍ତାନ ଉଠାଇ ଆଣିଲୁ? ତୁ ଆମ ଗାଁର ବଦନାମ କଲୁ, ଗାଁଟାକୁ ଆମର ବର୍ବାଦ କରିଦେଲୁ। ତେବେ ଏବେ ଏଇ ମୁହୂର୍ତ୍ତରେ ତତେ ଏ ଗାଁ ଛାଡ଼ିବାଟା ପୁରା ଫାଇନାଲ।
ସାନ୍ତେ, ଆପଣ ସେମିତି କରନ୍ତୁନି ସାନ୍ତେ, ଆପଣ ସେମିତି କରନ୍ତୁନି।
ଡିସିସନଟା ତୋ ହାତରେ। ଆମ ଗାଁରେ କିଏ ରହିବ, ତୁ ରହିବୁ ନା ସିଏ ରହିବ? ଆଉ ଶୁଣ, ଆମ କଥାରେ ଯଦି ଟିକେ ଏପଟ ସେପଟ କରୁ, ତାହେଲେ ମା ପୁଅ ଦି ଜଣ ଖାଇ ପିଇକି ଶୋଇଥିବ, ସିଧା ଗୋଡ଼ ହାତକୁ ବାନ୍ଧି ଉଚୁଡ଼ା ନଈକି ଫିଙ୍ଗି।
ସାନ୍ତେ, ଶୁଣ ସାନ୍ତେ, ମୋ କଥା।
ବୋ ବୋଲ
ଆରେ କାହିଁକି ତୁ ବୋଉ ବୋଉ ହଉଛୁ? କାହିଁକି ବୋଉ ବୋଉ ହଉଛୁ?
ବୋଲ। ଏ ବୋଉ, ଗାଁ ଲୋକମାନେ ଯାହା ସବୁ କହିଗଲେ ସେ କଥା କଣ ସତ? ଏ ବୋଉ, ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ଏ ଦେବକୀର ପୁଅ ନୁହଁ? ଏ ବୋଉ, ତୁ କିଛି କହୁନୁ କାହିଁକି? ମୁଁ କଣ ସତରେ ଗୋଟେ ଜାରଜ ଛୁଆ?
ଆରେ ଅନନ୍ତା, ତୁ ଜାରଜ ନୁହେଁ, ତୁ ହଉଛୁ ମୋ ପୁଅ, ଏ ରାନୀ ପୁଅ ଅନନ୍ତା।
ତାହେଲେ ଗାଁ ଲୋକମାନେ ଯାହା ସବୁ କହିଗଲେ ସେ କଥା କଣ ସତ ନୁହଁ? ଏ ବୋଉ, ଆରେ ତୁ କିଛି କହୁନୁ କାହିଁକି? ଏ ବୋଉ, ତୁ କିଛି କହୁନୁ କାହିଁକି? ସତଟା କଣ କହ, ତା ନହେଲେ ତୋ ପୁଅର ହବ।
ଶୁଣିବୁ ସେ ସତ? ଆଜି ଗୋଟିଏ 6 ବର୍ଷ ତଳର କଥା। ନଈରେ ବଢି ଆସିଥାଏ, ଗୋଟେ କୁଆରୀ ଝିଅ ଗୋଟେ କଅଁଳା ଛୁଆକୁ ଧରି ନଈ ଆଡକୁ ଧାଇଁଥାଏ। ସେ ଝିଅଟା ଉପରେ ମୋର କାହିଁକି ସନ୍ଦେହ ହେଲା। ମୁଁ ବି ସେ ଝିଅ ପଛେ ପଛେ ଧାଇଁଲି। ସେ ଝିଅଟା କଅଁଳା ଛୁଆକୁ ନଈକି ଫୋପାଡ଼ି ଦେବା ପାଇଁ ମୁଁ ସେ ଛୁଆକୁ ଖାକିନା ଧରିଦେଲି ଆଉ ମୋ କୋଳକୁ ନେଇ ଆସିଲି। ସେ ଝିଅଟା କହିଲା ତା ବାପା କୁଆଡେ ତାକୁ ଠକି ଦେଇଛି। ଯୋଉଦିନ ତା ବାପା ଏ ଗାଁକୁ ଫେରି ଆସିବ, ସେଇଦିନ ଏ ଛୁଆକୁ ତା କୋଳକୁ ଟେକି ଦବ। ତା ବାପା ଫେରିନି କି ସେ ଛୁଆକୁ ତା କୋଳକୁ ମୁଁ ଦେଇନି।
ହେଲେ ବୋଉ, ମୁଁ ତ ଶୋଇଲା ବେଳେ ତୁ ଯୋଉ ମତେ ଗୀତଟା ଗାଇ ଶୁଆଇ ଦଉ, ସେ ଗୀତଟା କାହାର?
ସେଇଟା ହଉଛି ତୋ ମାର ଗୀତ।
ଦେଇନୁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଲୁ। ଏ ଗାଁ ସାରା ଲୋକ ମୋ ପାଇଁ ତତେ କେତେ କଣ କହିଛନ୍ତି ଜାଣ। ଏ ବୋଉ, ଆଜିଠାରୁ ଆଉ ତତେ କେହି କିଛି କହିବେନି ଲୋ। ଆଜିଠାରୁ ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ କୁକୁଡ଼ା ଚୋରି କରି, ଆଉ କେହି କହିବେନି ଲୋ। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପାରା ଚୋରି କରି, ଆଉ କେହି କହିବେନି ଲୋ। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପଣସ ଚୋରି କରି, ଆଉ କେହି କହିବେନି।
ଏ ପୁଅ, ତୁ ଏମିତି କଣ କହୁଛୁ ରେ?
ବୋଉଲୋ, ମୁଁ ସତ କହୁଛି ଲୋ ବୋଉ, ତତେ ଛାଡ଼ି, ଏ ଗାଁକୁ ଛାଡ଼ି ମୁଁ କୁଆଡ଼େ ନା କୁଆଡ଼େ ପଳେଇବି।
କଣ କହିଲୁ ଅନନ୍ତା? ତୁ ଏ ଗାଁ ଛାଡି ଚାଲିଯିବୁ?
ହଁ, ଚାଲିଯିବି।
ଆରେ ତୁ କାହିଁକି ଏ ଗାଁ ଛାଡି ଚାଲିଯିବୁ? ବରଂ ମୁଁ ଏ ଗାଁ ଛାଡି ଚାଲି ଯାଉଛି।
ଏ ବୋଉ, ତୁ କାହିଁକି ଏ ଗାଁ ଛାଡ଼ିଯିବୁ? ଆଲୋ, ତୁ ତ ମୋ ପାଇଁ ବହୁତ କଷ୍ଟ ସହିଲୁଣି, ଏତେ ଆଉ ମା ପଣିଆ ଦେଖାନା ଲୋ, ମତେ ଆଉ ରୁଇ କହନି।
ତୁ ଚାଲି
ବୋଉଲୋ, ଏ ଅନନ୍ତାର ଜନମ ପରା ଯାଯାବର ହବା ପାଇଁ। ଏ ଅନନ୍ତା ଆସିଛି ଏକା, ଯିବି ମୁଁ ଏକା।
ସତରେ ତୁ ଚାଲିଯିବୁ?
ହଁ, ଚାଲିଯିବି।
ଚାଲିଯିବୁ ତୁ?
ହଁ, ଚାଲିଯିବି।
ଚାଲିଯିବୁ? ଯାରେ ମାଣିକ୍ୟ।
ରାଗିବୁନି ଲୋ ବୋଉ। ହ୍ୟାଲୋ, ଏ ଦେହଟା ନେଇ ସିନା ଚାଲିଯିବି, ହେଲେ ଏ ମନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି। ଆଜିଠାରୁ ଏ ଅନନ୍ତା ଖୋଜିବ ତା ମାକୁ, ଖୋଜିବ ତା ବାପାଙ୍କୁ। ସେମାନଙ୍କୁ ଯଦି କେବେ ପାଇଯାଏ, ତାହେଲେ ସେମାନଙ୍କୁ ପଚାରିବ, ପୁଅ, ଏ ଅନନ୍ତା କଣ ତମକୁ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ ତମକୁ କହିଥିଲା ଦେହକୁ ଦେହ ମିଶାଅ ବୋଲି? ଏ ଅନନ୍ତା କଣ ତମକୁ କହିଥିଲା ଦେହକୁ ଦେହ ମିଶେଇ ତାକୁ ଜନମ କରି ରାସ୍ତା କଡ଼କୁ ଫିଙ୍ଗି ଦବାକୁ?
ଅନନ୍ତା, ଅନନ୍ତା, ଏ ଅନନ୍ତା, ଏ ଆରେ ଆରେ, ଶୀଘ୍ର ମୋ ସହିତ ଚାଲେ।
ଆରେ, କଣ ହେଇଛି?
ଆରେ ତୋ ବୋଉ ସେ ଗାଁ ବଡ଼ ଗଛ ମୂଳେ ଦୌଡ଼ି ଦେଇ।
ବୋଉ, ହେ ବୋଉ, ତୁ କଣ କଲୁ ଲୋ ବୋଉ? ହ୍ୟାଲୋ, ମତେ ଦିନେ ସମସ୍ତେ ଛାଡ଼ି ଚାଲି ଯାଇଥିଲେ, ଶେଷରେ ତୁ ବି ମତେ ଛାଡ଼ି ଚାଲିଗଲୁ। ଏ ବୋଉ, ହ୍ୟାଲୋ, ଉଠୁ। ବୋଉଲୋ, ମୁଁ ସତ କହୁଛି ଲୋ ବୋଉ, ମୁଁ ତତେ ଛାଡ଼ି ଏ ଗାଁ ଛାଡ଼ି କୁଆଡ଼େ ବି ଯିବିନି ଲୋ। ଏ ବୋଉ, ବୋଉଲୋ, ହ୍ୟାଲୋ, ବଞ୍ଚିବା ଯଦି ମା ପୁଅ ସାଙ୍ଗ।
ପ୍ରାଣରେ ମାଛ ଧରା ଧରି ଏଇ ନଈରେ ଭାସିଗଲୁ। ବୋଉ, ଏ ବୋଉ, ବୋଉଲୋ, ଆଲୋ ଉଠୁଲୁ, ତୋ ପୁଅ ପରା ତୋତେ ଡାକୁଛି। ଏ ବୋଉ, ମୁଁ କୁଆଡ଼େ ଆଉ ଯିବିନି ଲୋ। ଆଲୋ ଉଠୁ, ଆଲୋ ଉଠୁଲୁ। ବୋଉ, ଏ ବୋଉ, ବୋଉ।
ଜନମ ଜୀବନ ମରଣ ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଜନ୍ମ ଜୀବନ ମରଣ ହାତ ପାପୁଲିର ରେଖା। ଜନ୍ମ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ଶିଲଟରେ, ସବୁ ମଣିଷର ଭାଗ୍ୟ ଶିଲଟରେ ଏଇ ପଦେ କଥା ଲେଖା। ଆସିଛି ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେ ଦେଲେ କୁଆ, କେତେ ଦେଲେ କଣ୍ଟା। ଥରେ ବୁଝାମଣା ମଧୁର ସପନ ହୋଇବା ବଞ୍ଚିତ ହୁଏ ମରିବି ହୁଏ
ଏ ସାଙ୍ଗ, ତୁ ତ ସବୁ କଥା ବୁଝିପାରୁଛି, ହେଲେ ଆମ ପାଖରେ ସେତିକି ପ୍ରମାଣ ନାହିଁ ଆମେ ସେମାନଙ୍କର କିଛି କରିପାରିବା।
ପ୍ରମାଣଟା ମୋ ପାଖରେ ଅଛି।
ଆରେ ବାବା, ତୁ ତ ଭଲ ଭାବରେ ଜାଣିଛୁ ସେମାନଙ୍କ ହାତରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ହାତରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ମୁଁ ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାଳ ସେନ, ସେ ବେଲାଳ ସେନର କଟାମୁଣ୍ଡ ପଡ଼ି ସବୁ କିଛି ପ୍ରମାଣ କ୍ୟାମେରାରେ। ଆଉ ସେ ଅନଲ କୁନ୍ଦ୍ରା ଅନେକ ଝିଅଙ୍କୁ ନେଇ ସିନେମା କରିବା ନାଁରେ ସେମାନଙ୍କର ପର୍ନ ଭିଡିଓ ବା ଅଶ୍ଳୀଳ ସିନେମା ସୁଟିଂ କରୁଛି। ତାର ବି ସବୁ କିଛି ପ୍ରମାଣ ଏଇ କ୍ୟାମେରାରେ।
ଏ ସାଙ୍ଗ, ଏ ସତ କହୁଛୁ? ଏଇ କ୍ୟାମେରାରେ ଅଛି?
ହଁ।
ତାହେଲେ ଖେଳ ତ ପୁରା ଜମିଗଲା। ବୁଝିଲୁ ସାଙ୍ଗ, ଅତି କମ ସେ କମ ଆମେ 50 ଲକ୍ଷ ଟଙ୍କା ପାଇଯିବା।
ମାନେ?
ଆରେ ମାନେଟା ବୁଝିପାରୁନୁ କଣ ମ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରିପାରିବା, ଆମକୁ 50 ଲକ୍ଷ ଟଙ୍କା ଦେ, ତାହେଲେ ଭିଡିଓଟାକୁ ଆମେ ଡିଲିଟ କରିଦେବୁ। ଆଉ ଯଦି ସେ ଆମକୁ 50 ଲକ୍ଷ ଟଙ୍କା ନ ଦିଏ, ତାହେଲେ ଭିଡିଓଟାକୁ ନେଇ ପୋଲିସରେ ଦେଇଦବା। ବାମ୍ଫ ନବା, ବାମ୍ଫ।
ସାଙ୍ଗ ଭାଇ, ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନ ଆଉ ମୋ କର୍ମକୁ କେବେ କଳଙ୍କିତ କରିଦେଇ ପାରିବିନି। ମୁଁ ଆସୁଛି ସାଙ୍ଗ।
ଏ ସାଙ୍ଗ, ଏ ଶୁଣ ଶୁଣ ଶୁଣ, ନାନୀ ବାହାଘର ଭାବିଛୁ ନୁହଁ? ଆସିବୁ, କହିଦବୁ ଆଉ ଚାଲିଯିବୁ। ହେଲେ ମୋ ହାତରୁ ସିନା ଖସି ଚାଲିଯିବୁ, ମେନ୍ ଭିଲିଆନ ହାତରୁ ଯାଇପାରିବୁ ତ?
ବୁଝିପାରିଲିନି।
ବୁଝିପାରିଲୁ? ଏଇ ଯାଏ।
ଘର ଜଲନ୍ଧର, ଅଫିସ ମୁମ୍ବାଇ ବନ୍ଦ, କାରଣ ନିରାମିଷ, ଟୋଟାଲି ଆମିଷ ଧନ୍ଦା। ଶଳା, ତୁ କଣ ମୋ ଧନ୍ଦାକୁ ନଜର ପକେଇଛୁ? ଆଜି ତୁ ଶଳା ନାଚିବୁ, ନାଚିବୁ ବେ। ହେଲେ କେମିତି କେମିତି କେମିତି? ସେଦିନ ମାଧୁରୀ ହାତ ଧରି ନାଚିଥିଲା ଯେମିତି ଗୋବିନ୍ଦା।
ପାଦରେ ପାଦ ଛନ୍ଦା, ହାତେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା, ବଜାରେ ବାଜା ବାଲା, ବଜାରେ।
ହାତ ମାରି ତୁ ମତେ ପାଟିଟାକୁ ବନ୍ଦ କରିଦେଇ ପାରିବୁନି ବେ। ପାରିବୁନି ବେ, ପାରିବୁନି। ଆଉ ଅଳ୍ପ ସମୟ ପରେ ପୋଲିସ ଆସି ଏଠି ପହଞ୍ଚିବ। ପୋଲିସ ହାତରେ ଭିଡିଓଟା ପଡ଼ିଗଲା ପରେ ତୋ ଖେଳଟା ଶେଷ।
ଆରେ ଶଳା, କାହାକୁ ପୋଲିସ ଭୟ ଦେଖଉଛୁ ବେ? ନାଇଁ ନାଇଁ, କାହାକୁ ପୋଲିସ ଭୟ ଦେଖଉଛୁ ବେ? ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ଏ ପୋଲିସ ପାଇଁ।
ଆବେ, ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ତାହେଲେ ଆମେ ଝିଅମାନଙ୍କୁ କିଡନାପ କରିପାରିନଥାନ୍ତୁ, ସେମାନଙ୍କୁ ବ୍ଲାକମେଲିଂ କରି ସେମାନଙ୍କର ଅଶ୍ଳୀଳ ଭିଡିଓ ସୁଟିଂ କରିପାରିନଥାନ୍ତୁ।
ଆବେ, ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏକି ମୋ ଠାରୁ ବଟି ନ ନେଇ। ଏ ଏରିଆରେ ଏମିତି କୋଉ ହିରୋ ନାହିଁ ଯାହାର ନିକଟରେ ଭିଡ଼ିଓ ଏ ଅନଳ କୁନ୍ଦ୍ରାର ଏକ ଡିସ୍କ ଭିତରେ ସେଭ୍ ନ।
ସେଭରେ ଅଛି ରେ ବାବା।
ଏଥର ତ ଖେଳ ଶେଷ ହେଲା ବୋଲି ଜାଣ। ବର୍ତ୍ତମାନ ଏ ଭିଡିଓଟା ମୁଁ ମିଡିଆରେ ପାସ୍ କରିବି, ଆଉ ମୁଁ ବି ଦେଖିବି ତତେ କିଏ ବଞ୍ଚେଇବ।
ରୁକ ଯା, ରୁକ ଯା। ଆବେ ଯିବା ପୂର୍ବରୁ, ସେ ମିଡିଆ ପାଖକୁ ଯିବା ପୂର୍ବରୁ ଥରେ ତୋ ବାପା ମାଙ୍କ ଭିଡିଓ ଦେଖିବି। ପୁଅ, ଆବେ ତୋ ବାପା କେମିତି ଗୋଟେ ନିରଳ ଜାଗାରେ ବସି ଆଖିଟା ବୁଜି ଦେଖୁଛୁ। ଆବେ ଶଳା, ଭଲ କି ଦେଖ, ଭଲ କି ଦେଖ। ଆବେ ତୋ ବାପା ପଛରେ ଯୋଉ ଲୋକମାନେ ଠିଆ ହେଇଛନ୍ତି, ସେମାନେ ହଉଛନ୍ତି ମୋ ଲୋକ। ଏବେ କହିବି, ଏବେ କହିବି, ଏବେ କହିବି ଶଳାକୁ ସିଧା ତଣ୍ଟି କାଟି।
ତମେ ସେମିତି କିଛି କରିପାରିବନି।
ମୁଁ କିଛି କରିବିନି ବେ, ଯାହା କରିବ ସେ ଡକ୍ଟର କରିବ। ଡକ୍ଟର ରିପୋର୍ଟ ଦବ, ତୋ ବାପା ଟ୍ରେନ ଲାଇନରେ ଆତ୍ମହତ୍ୟା କଲା।
ଖାଲି ସେତିକି ନୁହଁ ବେ, ଆହୁରି ଅଛି। ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଦେଖ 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 ଦେଖ, ତୋ ଭଉଣୀଟା ଘରକୁ ଯିବା ପାଇଁ ବସ୍ ଷ୍ଟପରେ ୱେଟ୍ କରିଛି। ଆଉ ତା ପଛରେ ଯୋଉ ଲୋକ ଦୁଇ ଜଣ ଛିଡା ହେଇଛନ୍ତି, ସେ ହଉଛନ୍ତି ଆମ ଲୋକ। ଆଉ ତୋ ଭଉଣୀ ବସ୍ ଓହ୍ଲେଇବା କ୍ଷଣି ସେମାନେ ତାକୁ କିଡନାପ କରିବେ। ଆଉ ତାପରେ ସେମାନେ ତାକୁ ରେପ୍ କରି ତମ ଗାଁ ବରଗଛରେ ଝୁଲେଇ ଦେବେ।
ତୋ ମା କେମିତି ମଙ୍ଗଳସୁର ଚଢଉଛି ଦେଖୁଛୁ, ଦେଖୁଛୁ। ଆରେ ସେପଟେ ଟ୍ୟାକ୍ସି ଫାକ୍ସି ଆସିଛି, ଏ ମାରିବ ମାରିବ, ସରିଗଲା ରେ।
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ। ତୁ ନା କଣ ବେ? ତୁ ମଲେ ସେମାନେ ବଞ୍ଚିବେ।
ଡିସିସନଟା କେବଳ ତୋରି ହାତରେ।
ଇଲେକ୍ସନଟା ବି ତୋ ହାତରେ।
ତୁ ମରିବୁ ନା ସେମାନେ ମରିବେ?
ତୁ ମରିବୁ ନା ସେମାନଙ୍କୁ ମାରିବୁ?
ମରିବି ମୁଁ, ମରିବି।
ଯେତେ ଶୀଘ୍ର ପାରୁଛୁ କାମଟା ଶେଷ କରିଦେ। ନହେଲେ ତୋ ଶିକ୍ଷା ହେଲା।
ତୁ ମରିବୁ ନା ସେମାନଙ୍କୁ ମାରିବୁ? ଆବେ କହ ବେ, ସେମାନଙ୍କୁ ମାରିବୁ ନା ତୁ ମରିବୁ? ଆବେ କହ ବେ, ତୁ ମରିବୁ ନା ସେମାନଙ୍କୁ ମାରିବୁ?
ମରିବି ମୁଁ, ମରିବି। ମତେ ମୋ କାମ କରିବାକୁ ଦିଅ।
ଏ ବାବୁ, ଏ ଏମିତି ନିଜକୁ ନିଜେ କଣ ପାଇଁ ମାରି ଦଉଛ ବାବୁ?
ଆରେ ମତେ ସେ ଛୁରୀରେ ମରିବାକୁ ହବ,
ହେଲେ କାହିଁକି ବାବୁ, କଣ ପାଇଁ ମରିବ?
କାହିଁକି ନା ସେ ଅନଳ ଆଉ ଅମର ପାଇଁ ମତେ ମରିବାକୁ ହବ,
ହେଲେ କାହିଁକି ବାବୁ, କଣ ପାଇଁ?
କାରଣ ସେମାନେ ମୋ ବାପା ମା ଭଉଣୀକୁ ମାରିଦେବେ। ଆରେ ମତେ ମୋ କାମ କରିବାକୁ ଦିଅ।
ଏ ବାବୁ, ଏମିତି ନିଜକୁ ନିଜେ କଣ ପାଇଁ ମାରିଦେଲ ବାବୁ?
ଆରେ ଉଠ ବାବୁ, ବାବୁ, ଏ ବାବୁ।
ବାବୁ, ଲୋକଟାକୁ ମାରିଦେଲ।
ଅୟୋ ମାଲିକେ, କିଏ ତମେ?
ନାଇଁ ବାବୁ, ନାଇଁ, ମୁଁ ଏ ଲୋକଟାକୁ ମାରିନି ବାବୁ, ମୁଁ ଏ ଲୋକଟାକୁ ମାରିନି।
ଆଉ
ସେ ଲୋକଟା କହୁଥିଲା କୁଆଡ଼େ ସେ ଦି ଲୋକ ପାଇଁ ଆତ୍ମହତ୍ୟା କରୁଛି। ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଜଣେ ଅନଳ କୁନ୍ଦ୍ରା ଆଉ ଜଣେ ଅମର ବୋଲି ସେ ଲୋକଟା କହୁଥିଲା। ସେ ଦି ଲୋକ ପାଇଁ ଆତ୍ମହତ୍ୟା କରୁଛି ବୋଲି କହୁଥିଲା। ଏ ବାବୁ, ତମେମାନେ ଏମିତି ହସୁଛ କଣ ପାଇଁ?
ଆରେ ସେ ଦୁଇ ଜଣ ପରା ଆମେ।
ତାମାନେ ତମେ ଦି ଲୋକ ପାଇଁ ସେ ଲୋକଟା ଆଜି ଆତ୍ମହତ୍ୟା କରିଦେଲା।
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ସବୁ ପ୍ରମାଣ ତୋ ବିରୁଦ୍ଧରେ ଯାଉଛି, ଆମ ବିରୁଦ୍ଧରେ କିଛି ନାହିଁ। ଦେଖିବୁ, ଦେଖିବୁ, ଏ ଦେଖା ଦେଖା ଦେଖା।
ନାଇଁ ବାବୁ, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଆମେ ବି ତ ସେଇଆ କହୁଛୁ, ତମେ ଆପଣ ନିର୍ଦ୍ଦୋଷ,
ତୁ ବି ନିର୍ଦ୍ଦୋଷ ଆଉ ଆମେ ବି ନିର୍ଦ୍ଦୋଷ।
ଆମେ ବି ନିର୍ଦ୍ଦୋଷ।
ହେଲେ ସବୁଠୁ ବଢିଆ କଥା ହେଲା, ଏ ଯୋଉ କାମଟା ଆମେ କରିବାକୁ ଆସିଲେ ସେ କାମଟା ତୁ କରିଦେଲୁ। ହଉ, ଠିକ ଅଛି, ଠିକ ଅଛି। ଏ ଖୁସିରେ ଏ ଅନଳ କୁଣ୍ଡ ତୋତେ ଗୋଟେ ସାହାଯ୍ୟ କରିବ। ହେଲେ ସାହାଯ୍ୟ କରିବା ପୂର୍ବରୁ ତୁ ଗୋଟେ କାମ ଆମ ପାଇଁ କରିବାକୁ ପଡିବ।
କାମ? କି କାମ ବାବୁ?
ତୋତେ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବାକୁ ପଡିବ। ତା ମାନେ ତୁ କିଛି ଦେଖିନୁ, ତୁ କିଛି ଶୁଣିନୁ, ତୁ କାହାରିକୁ କିଛି କହିବୁନି।
ତୁ ମରିବୁ ନା ଗାନ୍ଧୀର ତିନି ମାଙ୍କଡ଼ ହବୁ?
ତମେ କହ ବେ, ତୁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ତୁ ମରିବୁ ନା ଗାନ୍ଧୀର ତିନି ମାଙ୍କଡ଼ ହବୁ?
ତମେ କହ ବେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଆକା ବାଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଯଦି ହୁଏ ମରି ବୃଥା ମନ, ମଧୁର ସମ୍ପର୍କ ତୁମେ ପାତମନ। ବଞ୍ଚି ତ ହୁଏ ନା, ମରି ବି ହୁଏ ନା, ବଞ୍ଚି ତ ହୁଏ ନା, ମରି ବି ହୁଏ ନା, ସବୁ ହୁଏ ମରିଚିକା। ଆସିଛି ଯିବି ମୁଁ ଏକା, ଆସିଛି ଏକା, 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 ଯିବି ମୁଁ ଏକା।
ବୋଉ, ଗଛଟା ସିନା ଉପୁଡ଼ି ଯାଇଛି, ହେଲେ ତା ଡାଳଟା କେମିତି ମାଟିରେ ଘୁଷୁରୁଛି ତୁ ଦେଖିବୁ ଆଲୋ। ବୋଉ, ବୋଉଲୋ, ଆମର ସେ ଗାଁ ନଈ ପୋଖରୀ, ଭଙ୍ଗା ଘରୁ ଉଠୁଥିବା ଧୂଆଁ ବହୁତ ଭଲ ଥିଲା ଲୋ ବୋଉ। ହେଲେ ଏ ସହରଟା ଜମାରୁ ଭଲ ନୁହଁ ଲୋ ବୋଉ। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ହ୍ୟାଲୋ, ଏ ଆଖିରେ ସିନା ଲୁହ ଆଉ ନାହିଁ, ହେଲେ ଏ ଛାତିଟା ଜମା ସହି ପାରୁନି ଲୋ। ମତେ ଯେମିତି ଲାଗୁଛି ଏ ଆଖିର ଲୁହ ଗୁଡାକ ସବୁ ଲହୁ ହେଇ ଏ ଛାତି ଭିତରେ ବନ୍ଧ ବାନ୍ଧି ଏ ଛାତିଟାକୁ ଫଟେଇ ଦବ ଲୋ।
ଜମା ଫାଟିବନି। ଆରେ ଛାତିକୁ ପଥର କରିବା ପାଇଁ ଗୋଟିଏ ମେଡିସିନ ଅଛି, ଆଉ ଆଖି ଲୁହକୁ ଓଠର ଅଂଶରେ ଭରିଦେବା ପାଇଁ ଗୋଟିଏ ମେଡିସିନ ଅଛି, ସିଏ ହେଲା ମଦ। ଆରେ ଗୋଟିଏ ବୋତଲ ଖୋଲିଦେବୁ ତ ତୋ ମନ ଭିତରେ ଥିବା ସବୁ ଯାକ ଦୁଃଖ ଆପେ ଆପେ ଚାଲିଯିବ।
ବାବୁ,
ଆରେ ମୁଁ ହଉଛି ଅଭିରାମ ଦାସ, ଦିନ ରାତି ଷ୍ଟେସନରେ କୁଲିଗିରି କରେ, ମଣିଷରୁ ଗଧ ପାଲଟିଥାଏ ଆଉ ମଦ ବି ବହେ। ଆଉ ଯେତେବେଳେ ଗୋଟିଏ ବୋତଲ ଖର୍ଚ୍ଚ କରିଦେବି ନା, ଆରେ ମୋ ମନ ଭିତରେ ଥିବା ସବୁ ଯାକ ଦୁଃଖ ଆପେ ଆପେ ହଟିଯାଏ।
ବାବୁ,
ଆରେ ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ହେଲେ ଚାକିରି ନାହିଁ, ବେକାର ସେ ବେକାର। ଆରେ କଣ ଗୋଟିଏ କାମ କରୁଛି? ହଁ, ଗୋଟିଏ କାମ, ହଁ, ସାମ୍ବାଦିକ ସେ। ଆରେ ପଇସା ତ ପାଏନି, ଓଲଟି ବଡ ଲୋକମାନଙ୍କ ପାଖରୁ ଧମକ ପାଏ। ଆଉ ଘରେ ମୋର ବଢିଲା ଝିଅ ବାହାଘରର ବୟସ ହେଇଗଲାଣି, ତାକୁ ବାହା ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। ଆଉ ଘରେ ମୋର ରୋଗୀଣା ସ୍ତ୍ରୀ, ମୋ ସ୍ତ୍ରୀ ମୁହଁରେ ଔଷଧ ଟୋପାଏ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ପଇସା ଏତେ ସବୁ ପରେ ବି, ଏ ଅଭିରାମ ଦାସ ହସୁଛି।
ବାବୁ,
ଆରେ ମନ ଖୋଲା ହସ, କାହିଁକି ନା ସିଏ ମଦ ପିଉଛି। ଆଉ କୋଉଦିନ ଏ ଅଭିରାମ ଦାସଟା କିଏ ମଦ ଛାଡ଼ିଦେବ, ସେଇଦିନ ସବୁ ଯାକ ଖୁସି ଲୁହ ହେଇ ମୋ ଛାତି ଉପରେ ଅଜାଡ଼ି।
ବାବୁ।
ବା, ଏ ବା, ଏ ବା,
ତୁ କାହିଁକି
ଏ ବା, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ, ସେ ତତେ ଖୋଜୁଥିଲେ।
ମତେ ଖୋଜୁଥିଲେ?
କଣ ବା?
ଖୋଜୁଥିବ, ଖୋଜୁଥିବ। ଆରେ ସେ ମଦିଆ ମଦ ଦୋକାନୀ ପଶି ବସୁନି, ସିଏ ଖୋଜୁଥିବ। ଆରେ ତାର 250 ଟଙ୍କା ବାକି ଥିଲା ତ, ସିଏ ମତେ ଖୋଜୁଥିବ। ଆଉ କଣ?
ନାଇଁ ଲୋ ବା, ସେ କହିଲେ ରେଳବାଇ ପୋଲିସ।
ରେଳବାଇ ପୋଲିସ?
କଣ ବା, ସେ କହିଲେ ଟ୍ରେନ ଲାଇନରେ ଗୋଟେ ଲୋକ ଯାଇ ଆତ୍ମହତ୍ୟା କରିଦେଇଛି।
ହଁ, ଆରେ ସବୁଦିନ ତ କେତେ ଲୋକ ମରୁଛନ୍ତି, ଆଜି ବି ସେମିତି କେହି ଗୋଟିଏ ମରିଥିବ। ହେଲେ ମା, ସିଏ ମତେ କାହିଁକି ଖୋଜୁଛି?
ନାଇଁ ଲୋ ବା, ସେ କହିଲେ ସେ ଶବଟା ଅଜୟ ଦାସ ବୋଲି। ହଁ ଲୋ ବା।
ମୁଁ ଅଜୟ ଦାସର ବାପା, ହେଲେ ଏଇଟା ମୋ ପୁଅ ନୁହଁ। ନା ନା, ଇଏ ମୋ ପୁଅ ନୁହଁ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ମୋ ପୁଅ, ଆରେ ମୋ ପୁଅ ଗୋଟେ ଗରିବ ବାପାର ଛୁଆ ହେଇପାରେ, ହେଲେ ସେ ଭୀରୁ କାପୁରୁଷ ନୁହଁ। ଇଏ ମୋ ପୁଅ ନୁହଁ, ନାଇଁ, ଇଏ ମୋ ପୁଅ ନୁହଁ।
ଦେଖିଲେ ମା, ସେମାନେ ମୋ ଭାଇକୁ କେମିତି ନେଇଯାଉଛନ୍ତି ଦେଖ।
ଆଲୋ ଦେଖିଲେ କଣ ସହିପାରିବି? ଆଲୋ ମୁଁ ତା ବାପା, ଆଉ ଏ ମୋ ପୁଅ, ମୁଁ ତାକୁ ଏଡ଼ିକି ଏତେ ବଡ଼ କଲି। ମୋ ପୁଅରେ ଦିଆ ଦେଇଥାନ୍ତା, ହେଲେ ମୁଁ ତାର କଟା ମୁଣ୍ଡ କେମିତି ଦେଖିପାରିଥାନ୍ତି ରେ ମା, କେମିତି ଦେଖିପାରିଥାନ୍ତି? ଇଏ ମୋ ପୁଅ ଲୋ ମା, ଇଏ ମୋ ପୁଅ, ମୋ ପୁଅ ଇଏ। ତୁ ଏ ବିଷୟରେ ମାକୁ କିଛି କହିବୁନି, କହିପାରିବିନି, ଆଉ ନହେଲେ ସେଇଟା ହାର୍ଟ ପେସେଣ୍ଟ। ତା ପୁଅକୁ ସେ ବହୁତ ଭଲ ପାଉଥିଲା, ଆଉ ତା ପୁଅର ମରଣ ଖବର ଶୁଣିଲା ପରେ ସେ ଆଉ ବଞ୍ଚିବନି ଲୋ ମା, ମରିଯିବ ସେଇଟା।
ମା ସବୁ ଛାଡ଼ି ଯାଇଛି ମୋର ମା, ମୋ ସାଥିରେ ଆସିଥିଲା।
ମା ଛାଡ଼ି ଯାଇଥିବ, ମୋ ପୁଅ ସାଥିରେ ଛାଡ଼ି
ବାବା।
କଣ ହେଇଥାନ୍ତା ଏବେ? ଆଉ ଟିକେ ଲେଟ୍ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା।
ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କିଏ ମତେ ଆଉ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ଦେହଟା ସିନା ଆମର, ହେଲେ ଏ ଆତ୍ମାଟା ପରା ଉପର ବାଲାଙ୍କର।
ହେଲେ ସେ ଉପରବାଲା ଆମକୁ ଦୁଃଖ ଦରିଆରେ ଘାଣ୍ଟି ଚକଟି ମାରିବାକୁ ସେ ଉପରବାଲା କିଏ? କିଏ ସେ ଉପରବାଲା? ଆମ ଅଜାଣତରେ ଆମେ ଯଦି କିଛି ପାପ କରିଛୁ, ଭୁଲ କରିଛୁ, ଆମକୁ ମାରି ଦଉନି କାହିଁକି? ସେ କଣ ଜାଣିନି ମରିବା ଅପେକ୍ଷା ବଞ୍ଚି ବଞ୍ଚି ମରିବା କେତେ କଷ୍ଟଦାୟକ। ବାବୁ, ଆମ ଆଖିରେ ଆଉ ଲୁହ ନାହିଁ ବାବୁ। ଲୁହର ମୂଲ୍ୟ ଯଦି 5 ଟଙ୍କା ବି ହେଇଥାନ୍ତା ନା ବାବୁ, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ।
ସେଇଥିପାଇଁ ତ ସେ ଉପର ବାଲା କହେ,
ସେଇଟା ଦେଖିଦେ ଗଣେଶ।
ଯିଏ ମତେ ଯେତେ ଭଲ ପାଇବ ମୁଁ ତାକୁ ସେତେ କଷ୍ଟ ଦିଏ, ଯିଏ ମତେ ଛାତି ଭିତରେ ରଖିବ ମୁଁ ତାକୁ ସେତେ ଦୁଃଖ ଯନ୍ତ୍ରଣା ଦିଏ, ଆଉ ଯିଏ ମୋ ହସରେ ପାଗଳ ହବ ମୁଁ ତାକୁ ସେତେ କନ୍ଦାଏ। ଆଜି ଯେମିତି ଏ ଅନନ୍ତଟା କାନ୍ଦୁଛି, କାନ୍ଦୁଛି ବାବୁ।
ସବୁ ପରେ ବି ମୋ ପୁଅ ମୋ ଛାତିର କଲିଜା, ମୋ ଛାତି ଭିତରେ ଥିଲା ସେ। ହେଲେ ଆଜି ସବୁ ତୁଟିଗଲା ଦେବକୀ, ସବୁ ତୁଟିଗଲା।
ତମେ ଆଉ କାହା କଥା ଶୁଣନି, ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ ଆମେ ଗୋଟେ କାମ କରିବା, ତମେ, ମୁଁ ଆଉ ଅନୁ, ଆମେ ତିନି ଜଣ ଯାକ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦବା, ସବୁ ଶେଷ ହେଇଯିବ।
ଚାଲ ଦିଦି।
ଆରେ ଆସ।
ତମେମାନେ ସେ ଭୁଲ କରନି। ଆରେ ତମେମାନେ ମରିବାକୁ ଚାହୁଁଛ ନା, ତାହେଲେ ମତେ ବି ସାଙ୍ଗରେ ନେଇଯାଅ, ମୁଁ ବି ତମ ସାଙ୍ଗରେ ମରିଯିବି।
ହେ ପୁଅ, ତୁ କାହିଁକି ଆମ ସାଙ୍ଗରେ ମରିବୁ?
କାହିଁକି ନା ତମ ପୁଅଟା ମରିଗଲା, ତମେ ତିନି ତିନି ଜଣ ଯାକ ଭାଇ ବଞ୍ଚିବାକୁ ଯେତେବେଳେ ସାହସ କରିପାରୁନ। ମୋର ତ ଏ ଦୁନିଆରେ କେହି ନାହାନ୍ତି, ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ ପୁଅ? ଏଇ ଦୁନିଆରେ ତୋର କେହି ନାହାନ୍ତି?
ନାଇଁ ମା, ପିଲାଟି ଦିନରୁ ମା ବାପା କଣ ଠିକଣା ଜାଣିନି। କେଇଟା ଦିନ ହେଲା ପାଳି ପୋଷି ମଣିଷ କରୁଥିବା ମାଟା ବି ମତେ ଛାଡ଼ି ସେ ଆରପାରିକୁ ଚାଲିଗଲା। ତାହେଲେ ମୁଁ ଆଉ ବଞ୍ଚି ରହି ଲାଭ କଣ?
ନାଇଁ ରେ ପୁଅ,
ଚାଲ ଚାଲ, ଆମେ ସମସ୍ତେ ସାଙ୍ଗ ହୋଇ ମରିଯିବା, ଆସ।
ନା ପୁଅ, ତୁ ସେ ଭୁଲ କରନା, ଭୁଲ କରନା ତୁ।
ଏ ମା, ସବୁ ମୋ ଭାଗ୍ୟର ଦୋଷ ମା।
ତୁ ପରା ପିଲା ଲୋକ, ତୋର ପରା ଭବିଷ୍ୟତ ପଡ଼ିଛି, ଆଉ ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡ଼ିଛି।
ବାବୁ, ଆରେ ଆମ ବାଟ ଅଲଗା ଆଉ ତମ ବାଟ ବି ଅଲଗା।
ଏ ବାବୁ, ସେ ଅଲଗା ଅଲଗା ବାଟ ଗୁଡାକୁ ଗୋଟିଏ ବାଟ କଲେ ହୁଅନ୍ତାନି?
ମାନେ?
ମାନେ ମୁଁ ତ ମୋ ପୁଅ ହୋଇଯାନ୍ତିନି। ମତେ ବିଶ୍ୱାସ କର ବାବୁ, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ପର ପାଖରେ ଚାକିରି କରନ୍ତି, ମୂଲ ଲାଗନ୍ତି, ମୁଁ ତମ ସମସ୍ତଙ୍କୁ ପୋଷନ୍ତି। ତା ବଦଳରେ ମୁଁ ତମମାନଙ୍କୁ କିଛି ମାଗିବିନି ବାବୁ, ଖାଲି ଏତିକି କହିବି, ବାଟରେ ଯଦି କେବେ ଚାଲୁ ଚାଲୁ ଝୁଣ୍ଟି ପଡ଼େ, ତାହେଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇବି। ଏ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ଏ ଭଉଣୀ, ମୁଁ କଣ ତୋ ଭାଇ ହେଇପାରିବିନି? ଏ ମା, ମୁଁ କଣ ତୋ ପୁଅ ହେଇପାରିବିନି? ମନା କରନି ମା, ମୋର ଏ ଦୁନିଆରେ କେହି ନାହାନ୍ତି। ହେଲେ ଏତିକି ହେଇଗଲେ ମୋ ମଲାବେଳେ କେହି ତ ଜଣେ କାନ୍ଦିବେ, ଆଉ ଯେମିତି କେହି କହିବେନି ଏ ଅନନ୍ତଟା ଆସିଥିଲା ଏକା, ଗଲା ମଧ୍ୟ ଏକା। କହ ମା, ମୁଁ କଣ ତୋ ପୁଅ ହେଇପାରିବିନି? ଏ ଭଉଣୀ, ମୁଁ କଣ ତୋ ଭାଇ ହବା ପାଇଁ ଅଯୋଗ୍ୟ? ଏ ବାବୁ, ମୁଁ କଣ ତମ ପୁଅ ହେଇପାରିବିନି? ଏ ମା, ମନା କରନି ଲୋ ମା, ମନା କରନି, ମନା କରନି ଲୋ ମା। ତ ମତେ ଏତିକି ଦୟା କର, ମତେ ଏତିକି ଦୟା କର।
ଜନମ ଜୀବନ ମରଣ ଆସନ୍ତା ରେଖା। ଜନମ ଜୀବନ
କିନା ରହିଯା, ଧୀର କିନା ପଡ଼ିଦେବି, ଜମାରୁ କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ଛୁଞ୍ଚିଟା ଠକ୍ କିନା ଗେଞ୍ଜେଇଯିବ ଆଉ ଠକ୍ କିନା ପ୍ରାଣଟା ଛାଡ଼ିଯିବ।
ଓହୋ, ସେଟା କି ଇଞ୍ଜେକ୍ସନ? କାହିଁକି ମତେ ସେ ଇଞ୍ଜେକ୍ସନ ଦେବା?
ପାଗଳ କୁକୁରର ବିଷ ଯାହା, ଇଞ୍ଜେକ୍ସନ ସେଇଆ। ଭୁକିବୁ, ପାଣି ଦେଖିଲେ ଡରିବୁ।
ନାଇଁ, ମତେ ଦିଅନି।
ତୁ ପାଗଳି ହେଇଯିବୁ, ପାଗଳି।
କିଏ କୋଉଠି ଅଛ? ବଞ୍ଚାଅ ମତେ! କିଏ କୋଉଠି ଅଛ? ମତେ ବଞ୍ଚାଅ!
ଆରେ ଆରେ, ଭୟ କରୁନୁ।
ଆରେ ଡରୁଛୁ କଣ ବା?
ଆରେ ଅମର, ତାକୁ ଟିକେ ଭଲ କରୁନୁ।
ହଁ, କେମିତି ଡରୁଛି ଦେଖୁନ।
ଛାଡ଼ ମତେ! ଆରେ ଛାଡ଼ କହୁଛି ପରା, ଆରେ ଛାଡ଼! ବୁଝିଲ ଭାଇ, ଏଇଟା ଧରି ଆସେନି ମ, କିଛି ଜାଣିନି। ଇଏ ଏମିତି କଣ ଧରନ୍ତି?
ଆଉ
ହାତଟାକୁ ପୁରା ପଛରୁ ଜାବୁଡ଼ିକି ଧରିବ, ବେକ ଖଣ୍ଡେ ପୁରା ଚାପିକି ଧରିବ, ଏମିତି ଧରିବ ନା, ଏଇଟାକୁ କିଛି ଆସେନି ନା।
ହଁ,
ତୁ ଠିକ କଥା କହିଛୁ।
ବୁଝିଲ ଭାଇ, ଆଉ ଗୋଟେ କଥା ଅଛି ମୋର, ବୁଢାର ଯେମିତି ବେଶୀ କିଛି ନ ହୁଏ।
ଆଉ କଣ?
ବୁଢା ଯଦି ମରିଗଲା, ଆମେ ଭାଇ ଭଉଣୀ ଦିଟା ଯାକ ପୁରା ଫସିଯିବା।
ବୁଝିଲ ଭାଇ, ଇଏ ଏକଦମ ଠିକ କଥା କହିଛି। ଏମିତିରେ ଆମକୁ ସମସ୍ତେ ସନ୍ଦେହ କରୁଛନ୍ତି, ଆଉ ତା ନହେଲେ ଆମେ ଭାଇ ଭଉଣୀ ଦି ଜଣ ଥାଉ ଥାଉ ଆମର ସବୁ ସମ୍ପତ୍ତି ପୋଲିସ ବଡ ବଡ ଟ୍ରଷ୍ଟକୁ ଦାନ କରିଦବ, ଆଉ ପୋଲିସ ଆମ ଭାଇ ଭଉଣୀ ଦି ଜଣକୁ ଆରେଷ୍ଟ କରିଦବ।
ବୁଝିଲ ଭାଇ,
ମୋ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଅନଳ କୁନ୍ଦ୍ରା ସର୍ଟଟା ଏମିତି ସେମିତି ସର୍ଟ ନୁହଁ, ଥକା ହବା ପୁରା ବନ୍ଧା।
ବୁଝିଲ ଭାଇ, ବାପା ଯେମିତି ଆମ ହାତ ମୁଠାରେ ରହିବା ଦରକାର, ବାସ୍, ଆଉ ଆମର କିଛି ଦରକାର ନାହିଁ।
ଆମେ ଉଠ କହିଲେ ଉଠିବା ଦରକାର, ଆଉ ବସ କହିଲେ ବସିବା ଦରକାର।
ବସ୍ କହିଲେ ବସିବା ଦରକାର।
ଆଉ ତମେ ଦିଟା ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଅମର,
ଆଜ୍ଞା ଭାଇ,
ମୋର ଗୋଟାଏ କଥା ଡାଉଟ ହଉଛି।
କଣ?
କିରେ, ତୁମେ ଦୁଇ ଜଣ କଣ ୟାଙ୍କର ରକ୍ତ ନୁହଁ କି?
ନା, ଏମାନେ ମୋ ରକ୍ତର ନାହାନ୍ତି। ଏମାନେ ଯଦି ମୋ ରକ୍ତ ହେଇଥାନ୍ତେ, ତାହେଲେ ଝିଅ ହୋଇ ବାହାରେ କେବେ ମଦ ପିଇ ନଥାନ୍ତା କି ପ୍ରତି ରାତିରେ ନୂଆ ନୂଆ ଟୋକାମାନଙ୍କୁ ଧରି ଘରକୁ ଫେରି ନଥାନ୍ତା।
ବାବା ବାବା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଚାଷ ଜମାରୁ ନାହିଁ।
ଆଉ ତୁ କଣ କରୁଛୁ ମୁଁ କିଛି ଜାଣୁନି ଭାବିଛୁ? ଏ ସରକାରୀ କଥାରେ ପଡ଼ି ଡ୍ରଗ୍ସ କାରବାର କରୁଛୁ, ଡ୍ରଗ୍ସ ନଉଛୁ, ଆଉ ପ୍ରତି ଝିଅ ବୋହୂଙ୍କର ଅଶ୍ଳୀଳ ଫଟୋ ଉଠାଇ ବାହାର ଦେଶରେ ବେପାର କରୁଛୁ। ନା, ମୁଁ ତମ କାହାରିକୁ ଛାଡ଼ିବିନି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ସବୁ ସତ କଥା କହିଦେବି। ହଁ, ସବୁ ସତ କଥା କହିଦେବି।
ମୋ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ବୁଝିଲ ପିଇସା, ତମେ ଯାହା କଲଣି ମୋ ବେପାର ହବ ପୁରା ମାନ୍ଦା।
ଭାଇ ମ, ଇଏ କଣ ଏମିତି ନାଗ ସାପ ଭଳିଆ ଫଣା ଟେକିଲେଣି? କଣ କରିବା?
ଭାଇ, ଫଣା ଟେକିଲାଣି ମାନେ ଚୋଟ ବି ମାରିବ।
ଏମିତି ସେମିତିଆ ସାପ ନୁହଁ,
ଆଉ
ଆଉ
ପୁରା କମ୍ପ। ଗୋଟେ କାମ କରିବା, ଆର ବିଷ ଦାନ୍ତ ଭାଙ୍ଗିଦେବା, ବୁଝିଲା?
ହଁ ହଁ ହଁ
କେମିତି କେମିତି?
ଶୁଣ, ମୁଁ ପଦ୍ମତୋଳା ବୋଲିବି,
ହଁ,
ହଁ
ତୁମେ ଦୁହେଁ ଯାଇ ତାକୁ ଧରିବ।
ହଁ
ଏ ବୁଝିଲି।
ଠିକ ଅଛି।
ହଁ।
ଆରେ କଂସର ଘରଣୀ ପଦ୍ମାବତୀ ରାଣୀ, ଆରେ କରିଥିଲା ଦିନେ ଧରନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେଲାରେ କହ୍ନେଇ, କିଏ ରଖିଲା ପାଖୁଡ଼ା ମିଶାଣରେ।
ଓଷା ଓ ହରି ବୋଲ।
ତମେ ଗୋଟେ କାମ କର, ଏ ବୁଢାକୁ ନେଇ ଘରେ ଶୁଆଇଦବ, ବୁଝିଲେ?
ହଁ। ହଁ।
ସିଏ ଛାକି ପଇକି ହବ, ଶଳା ସେ ବେଡ୍ ଉପରେ ହବ। ଯା, ଏଇ ଯା, ଯା।
ବାପା, ବାପା ମ, ଚାଲ ଘରକୁ ଯିବା। ଖଟରେ ଶୋଇବ ଆଉ ଉଠିଲେ ପୋଲିସ ଷ୍ଟେସନ ଯିବ। ଆମ ଭାଇ ଭଉଣୀ ନାଁରେ ଗୋଟେ ଲିଖିତ କମ୍ପ୍ଲେନ ଦେଇଦବ ଆଉ ପୋଲିସ ଆମକୁ ଆରେଷ୍ଟ କରିଦବ ଆଉ ତାପରେ ଫାଶୀ ହେଇଯିବ। ଏଇ ଉଠା।
ମୁଁ ଅନଲ କୁନ୍ଦ୍ରା, ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋର ଧନ୍ଦା। ବାପରେ ବାପ, ମୁଁ ତ ଭାବିଥିଲି ବୁଢାଟା ପୁରା ଜେଣ୍ଟଲମ୍ୟାନ ବୋଲି। ନାଇଁ ନାଇଁ ନାଇଁ, ତାଲିବାନ ଅଛି। ୟାରି ପାଇଁ ମତେ ଗୋଟେ କିଛି କରିବାକୁ ପଡିବ, ତାହେଲେ ଏଇ ଶଳା ମତେ ମୁମ୍ବାଇରୁ ଦୁବାଇ ପଠେଇଦବା।
ନମସ୍କାର ଆଜ୍ଞା। କିଛି ଯଦି ଖରାପ ନ ଭାବନ୍ତି, ଆପଣ ଟିକେ ଅଶୋକ ବାବୁ ଡାକିଦେବେ।
ଆପଣ କିଏ?
ଆଜ୍ଞା, ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବାହାଘର ପ୍ରସ୍ତାବ ନେଇ।
ଅଭିରାମ ଦାସ? ଅଭିରାମ ଦାସ, ଶଳା ତୁ ଏଠି?
ତୁ ଏବେ ତୁ
ବାପା, ଆରେ ତୁ ୟାକୁ ଆଗରୁ ଚିହ୍ନିଛୁ ନା କଣ?
ଏ ମା, ଆମ ଭଉଣୀ ବାହାଘର କରିବା ଏଠି ଦରକାର ନାହିଁ। ଚାଲ ପଳେଇବା, ଚାଲ।
ଆରେ କଣ ପଳେଇଯିବ ପଳେଇଯିବ? ଆରେ ତୁ ସେ ପିଲା ବିଷୟରେ କିଛି ଜାଣିନୁ, ମୁଁ ଭଲ ଭାବରେ ଜାଣିଛି। ଆରେ ସେ ପିଲା ଆମ ଘରୁ କେତେ ଥର ଯିବା ଆସିବା କରିଛି। ଆରେ ଘର ଦ୍ୱାର ତ ଦେଖିଲୁ, ଏବେ ପିଲାଟାକୁ ଦେଖିଲେ ତ ମନ ଭାରି ସନ୍ତୋଷ ହେଇଯିବ।
ମଉସା,
ଆରେ ଏ ବାପା, ଆରେ ଦେଖୁଛୁ ତ, ଆରେ କେମିତିକା ସଂସ୍କାର, ଆରେ କେତେ ବଡ ଘରର ପୁଅ ସିଏ, ହେଲେ ସଂସ୍କାର ଦେଖୁଛୁ ତ?
ମଉସା, ଆପଣ କାହିଁ ଏତେ କଷ୍ଟ କରି ଏଠିକି ଆସୁଥିଲେ ଯେ? ମତେ ତ ଫୋନ କରିଥିଲେ ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚେଇଥାନ୍ତି। ମଉସା, ମତେ କ୍ଷମା କରିଦେବେ। ଆପଣଙ୍କର ଏ ପରିସ୍ଥିତି ଜାଣିଲା ପରେ ମୋର ଆଉ ମାଉସୀଙ୍କ ପାଖରେ ଛିଡ଼ା ହେବା ପାଇଁ ସାହସ ହେଲାନି। ମଉସା, ମାଉସୀ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ଏ ମା, ଆମ ଭଉଣୀର ବାହାଘର କରିବା ଏଠି ଦରକାର ନାହିଁ। ଆମେ ଚାଲ ପଳେଇବା।
ଆରେ କଣ ପଳେଇଯିବ ପଳେଇଯିବ ହଉଥିବା, କଥାଟା ଟିକେ କହିବାକୁ ଦେ।
କଥାଟା ମୁଁ କହୁଛି ଶୁଣ। ଆପଣଙ୍କ ପୁଅ ଅଜୟ ଆଉ ମୋ ସାନ ଭାଇ ଅମର, ଏ ଦୁଇ ଜଣ ହଉଛନ୍ତି ପିଲାବେଳର ଘନିଷ୍ଠ ବନ୍ଧୁ।
କଣ ତାମାନେ
ଆରେ ହଁ, ୟାରି ଭିତରେ ଆପଣଙ୍କ ଘରକୁ ସେ କେତେ ଥର ଯିବା ଆସିବା କରିଛି। ତାପରେ ଦେଖା ଚାହାଁ ଭଲ ପାଇବା। ମୁଁ ତ ଚାହୁଁଛି ସେ ଦୁଇ ଜଣଙ୍କୁ ବାହାଘର କାମରେ ସାରିଦେବାଟା ଭଲ। କାରଣ
କାରଣଟା ଯାହା ବି ହଉନା କାହିଁକି, ମୁଁ କହୁଛି ମାନେ ମୋ ଭଉଣୀର ଏଠି ବାହାଘର ହେଇପାରିବନି, ବାସ୍ ହେଇପାରିବ। ଏ ମା, ଚାଲ ଆମେ ପଳେଇବା।
କାହିଁକି ହେଇପାରିବନି? ଆରେ କଣ ପାଇଁ ହେଇପାରିବନି? ଆରେ ଘର ଦ୍ୱାର ତ ଦେଖିଲୁ, ଏମିତି ଘରେ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ।
ଏ ମା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ମା।
ଆରେ ସେ ପିଲାକୁ ମୁଁ ଜାଣିଛି ଆଉ ଚିହ୍ନିଛି।
ଏମିତି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡି ମଧ୍ୟ ପୂଜା ପାଉଛନ୍ତି।
ସେ ତତେ ମୁଁ କହିଲି ପରା, ସେ ପିଲା ବିଷୟରେ ମୁଁ ଭଲ ଭାବରେ ଜାଣିଛି ଆଉ ଚିହ୍ନିଛି।
ଏ ମା, ଧାରୁଆ ଛୁରୀରେ ମା ପିଆଜ କାଟିବାର ଦେଖି, ହେଲେ ସେ ଛୁରୀରେ ତୁ କେବେ ବେକ କାଟିବାର ଦେଖିନୁ ଲୋ ମା।
ଦାଦା, ଆରେ ତୁ କଣ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମୁଁ କହୁଛି ମାନେ ମୋ ଭଉଣୀର ବାହାଘର ଏଠି ହେଇପାରିବନି, ବାସ୍ ହେଇପାରିବ।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି?
କାହିଁକି ନା ତୋ ଝିଅର ବାହାଘର ଏଠି ହେଲେ ଏମାନେ ତାକୁ ମାରିଦେବେ ଲୋ ମା।
ଚୁପ୍ କହୁଛି। ଆରେ ତୁ ଭାଇ ନା ଗୋଟିଏ ଶତ୍ରୁ? ଆରେ ଅନୁଟା ଯଦି ତୋ ନିଜ ଭଉଣୀ ହୋଇଥାନ୍ତା, ତାହେଲେ ତୁ କଣ ଏଇ କଥା କହିପାରିଥାନ୍ତୁ?
ମଉସା, ଏ ଭଦ୍ରଲୋକ ଜଣକ କିଏ?
ମୁଁ ତ କାହିଁ ଆଗରୁ କେବେ ଆକୁ ଦେଖିନି। ଇଏ କଣ ଆପଣଙ୍କ?
ନାଇଁ ବାବୁ, ଇଏ ଗୋଟିଏ ପରିଚୟ ନଥିବା ଅନାଥ ଛୁଆଟେ। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା, ଆମରି ଦୟାରୁ ଆମରି ଘରେ ରହୁଛି, ଅଇଁଠା ଖାଉଛି ଆଉ ପିଣ୍ଡାରେ ଶୋଉଛି।
କହ, ଆହୁରି କହ। ପଇସା କିଆ କହ କି ଯାଯାବର କହ କି କୋଉ ଭଳିଆ ଗଦାର କୁକୁର କହ, ହେଲେ ମୁଁ ତତେ କିଛି କହିବିନି ଲୋ ମା। ଏ ମା, ମୁଁ ସଫା ସଫା କହିଦଉଛି, ମୋ ଭଉଣୀର ବାହାଘର ଏଇ ଶଇତାନ ଗୋଟିଏ ଜମା ହେଇପାରିବନି।
ଶଳା ନ କହି ନ କହି ବହୁତ କିଛି କହିଯାଉଛୁ। ଏ ଆଲିସାନ ବଙ୍ଗଳାକୁ ତୁ ଶୈତାନ ଖଣ୍ଡେ କହୁଛୁ ଶଳା। ରେ ରମା, ରେ ତୋତେ କଣ ଝିଅ ମିଳିବା ଅଭାବ ଏବେ? କଣ ପାଇଁ ତାକୁ ଝିଅ ପଛରେ ପଡୁଛୁ? ସିଧା ସିଧା ମନା କରିଦେ, ଏଠି ବାହାଘର ହେଇପାରିବନି। ମଉସା, ଏ କଣ ମଉସା ମଉସା ହଉଛୁ? ଚାଲ।
ଆଉ ତମେ ମନା କଲଣି ମାନେ ମୋ ବାହାଘର ଏଠି ହେଇପାରିବନି।
ଚାଲ ଚାଲ।
ଆସୁଛି ମଉସା। ଯା ଯା ଛୋଡ଼େ।
ବାବୁ, ୟା କଥା ଶୁଣି ଆପଣମାନେ ଚାଲି ଯାଆନ୍ତୁନି ବାବୁ, ଚାଲି ଯାଆନ୍ତୁନି। ତା ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି ବାବୁ, ଶାନ୍ତିରେ ମରିପାରିବନି, ମରିପାରିବନି।
ହେଲେ ତୋ ଝିଅଟା ତ ଶାନ୍ତିରେ ବଞ୍ଚିଯିବ ଲୋ ମା।
ଏଇଥିପାଇଁ ତୁ ମୋ ସାଥିରେ ଆସିଥିଲୁ ଶୁଭ କାମରେ ବାଧା ସାଜିବା ପାଇଁ। ଆଜି ମୁଁ ଜାଣୁଛି ତୋ ଭଳି ଗୋଟିଏ ବେଇମାନକୁ ମୋ ଘରେ ଜାଗା ଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି।
ଏ ମା, ଆଜି ସିନା ତୁ ମତେ ଘୃଣା କରୁଛୁ, ବାଡ଼ଉଛୁ, ଗାଳି ଦଉଛୁ, ହେଲେ ତୁ ଯେତେବେଳେ ସତ କଥାଟା ଜାଣିଯିବୁ ସେଇଦିନ ବୁଝିବୁ ଲୋ ମା। ତୋ ଅନୁର ବାହାଘର ଏଇଠି ହେଲେ ଏ ବିଷଧର ସାପମାନଙ୍କର ଦଂଶନକୁ ସବୁଦିନେ ତୋ ଝିଅକୁ ସହିବାକୁ ପଡ଼ିବ, ପଡ଼ିବ।
ଆଉ ଅନୁର ଯଦି ଏଠି ବାହାଘର ନ ହୁଏ, ମୋ ଅନୁଟା ମରିଯିବ। ଆଉ ତୁ ତାକୁ ମା ବୋଲି ଡାକୁଛୁ, ସିଏ ବିଷ ଖାଇଦେବ। ମୁଁ ବି ବିଷ ଖାଇଦେବି, ଖାଇଦେବି ମୁଁ ବିଷ।
ହେଲେ ବା, ଏମିତି ଗୋଟେ କାହିଁକି ହବ ବା?
ଆରେ କାହିଁକି ନା ତୋ ଭଉଣୀ ଅନୁଟା ଏବେ ଅନ୍ତଃସତ୍ତ୍ୱା। ଏଇ କଥାଟା ଜଣା ପଡିଗଲା ପରେ ଆଉ ଏଠି ବାହାଘର ନହେଲେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଚାଲିପାରିବି ତ?
ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏଇ ଦେଖ, ମୁଁ କାନ ଧରୁଛି, ଗାଲକୁ ଚପଡ଼ାଇ ଖାଉଛି। ଏ ବାବୁ, ମୋ ଉପରେ ଅଭିମାନ କରି ଏ ବାହାଘର ଭାଙ୍ଗି ଯାଉନି ବାବୁ। ଏଇ ଦେଖ, ମୁଁ ତମ ଘରେ ବହୁତ ହଉଛି ବାବୁ। ମା, ଓ ମା ଲୋ, ମୁଁ ଜାଣିନଥିଲି ଲୋ ମା, ତୁ ମୋ ଭଉଣୀଟାକୁ ଏତେ ଭଲ ପାଉ।
ଭାସିଗଲା, ଭାସିଗଲା ମୋ ସଂସାର, ଭାସିଗଲା।
କିଛି ହବନି ଲୋ ମା, କିଛି ହବନି। ତୋର ଏ ପୁଅ ଥିଲା ପର୍ଯ୍ୟନ୍ତ କିଛି ହବନି। ଦରକାର ପଡ଼ିଲେ ସେ ବାବୁମାନଙ୍କ ମୁଁ ଗୋଡ଼ ଧରିବି। ମୋ ଭଉଣୀ ପାଇଁ ସେମାନେ ଯଦି ମତେ ଗୋଇଠା ମାରନ୍ତି, ତାହେଲେ ମୁଁ ପିଟି ଦେଖେଇଦେବି। ଆଉ ସେମାନେ ଯଦି କହିବେ ଆମ ଘରେ ଚାକର ହୁଅ, ତାହେଲେ ତାଙ୍କର ଅଇଁଠା ବାସନକୁ ଧୋଇ।
ମୋ ଭଉଣୀର ବାହାଘର ଏଇଠି ହବ, ଏଇଠି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଭଲ କେତେବେଳେ କଣ୍ଟା। ଭୋର ଯଦି ହୁଏ ଥରେ ଦେଖା କଥା, ମଧୁର ସମ୍ପର୍କ ଶୁଣିବାକୁ ମନ। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସତ ହୁଏ ମରିଯିବା। ଆସିଛି ଏକା ଯିବି ମୁଁ ଏକା, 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 ଆସିଛି ଏକା ଯିବି ମୁଁ ଏକା।
ହେ ବନ୍ଧୁ, ହେ ବନ୍ଧୁ, ଏ ଜନଗହଳି ଭିତରେ କେବଳ ମୁଁ ତମକୁ ଏକା ଦେଖୁଛି। ଏ ଲୁହ କହୁଛି ମୁଁ ଏକା। ଆରେ ଆସ ସୋନା, ଆରେ ଆସ ନା। ଥରୁଟେ ରଞ୍ଜିତ ମହାପାତ୍ରକୁ ଥରୁଟେ ଦେଖା ଦେଇଯାଅ। ଆରେ ଆଖି ସାମ୍ନାରେ ନ ଆସିଲେ ବି ଥରେ ସ୍ୱପ୍ନରେ ଆସ ସୋନା, ଆରେ ଆସ ସୋନା, ଆରେ ଆସ ନା।
ଆରେ ଏ ଭଣଜା, ସବୁବେଳେ ଖାଲି ମଦ ଗୁଡାକ ପିଇଲୁ ନାଇଁ? ମଦ ପିଇ ପିଇ ତୁ ମରିଯିବୁ ନା କଣ? ଆରେ ସେ ଝିଅଟା ଯଦି ଭଲ ପାଇ ଚାଲିଗଲା, ତାହେଲେ ତା ରାସ୍ତାରେ ସେ ଯାଉ। ତୋର କଣ ଝିଅର ଅଭାବ ଅଛି? ତୁ ଯଦି କହିବୁ, ମୁଁ ରାତାରାତି ତୋ ପାଦ ତଳେ 100 ଝିଅ ଆଣି ଠିଆ କରିବି।
ନାଇଁ ବାବୁ ନାଇଁ, କେବଳ ମୋ ସ୍ୱପ୍ନରେ ସୁନାଇ ସୁନା ଓ ସୋନା ବିନା ଆଉ କୌଣସି ଝିଅର ସ୍ୱପ୍ନ ବି ଦେଖେ ନା।
ଆରେ ଏ ଭଣଜା, ଶୁଣ ଶୁଣ, ମୁଁ ତୋ ପାଇଁ ଗୋଟେ ଝିଅ ଠିକ କରିଛି, ବହୁତ ସୁନ୍ଦର ଝିଅ। ତୁ ଯଦି କହିବୁ, ଏ ପ୍ରସ୍ତାବଟା ନେଇ ମୁଁ ତାଙ୍କ ଘରେ ପକେଇବି। ଶୁଣ, ଏ ଫଟୋଟା ଦେଖ, ତୋର ଯଦି ମନ ପାଇବ ତାହେଲେ ମତେ ଶୀଘ୍ର ଜଣେଇବୁ। ଦେଖ ଦେଖ।
ଏଇ ଆଖି, ଏଇ ଚେହେରା, ଏଇ ଓଠ, I love you Sona.
ମୋ ବିଶ୍ୱାସକୁ ଅଧିକ ଜରୁରୀ।
ଅଧିକ